ଏବଂ କପାଳେଶ୍ୱରଠାରେ ଥିବା ଗୁରୁକୁଳ ଶିକ୍ଷା କେନ୍ଦ୍ରର ସମସ୍ତ ୟୁନିଟ୍ର ମିଳିତ ଭାବରେ ଦୌଲତାବାଦଠାରେ ଗୁରୁକୁଳର 16ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ମୁଁ ବ୍ରଜେନ୍ଦ୍ର ନାୟକ, ଗୁରୁକୁଳରେ ସାଧାରଣ ସେବକଟିଏ। ଗୁରୁକୁଳର କାର୍ଯ୍ୟକ୍ରମ ଯାହା ଆରମ୍ଭ ହେଇଛି, ବହୁତ କଷ୍ଟ ସ୍ୱୀକାର କରିଛନ୍ତି କୃଷ୍ଣ ସାର୍ ଏବଂ ସଞ୍ଜୟ ସାର୍। ଏ ଦୁଇ ଜଣଙ୍କୁ ମୋର ହାର୍ଦ୍ଦିକ ଯେତେ କୃତଜ୍ଞତା ଜଣାଇଲେ ବି ତା ବୋଧହୁଏ କମ୍ ପଡ଼ିଯିବ। ଆଉ ଏଥିରେ କେବଳ ପିଲାମାନଙ୍କୁ ଶିକ୍ଷା ଦିଆଯାଏ ନାହିଁ, ଦୀକ୍ଷା ମଧ୍ୟ ଦିଆଯାଏ, ଯେଉଁଟାର ଆବଶ୍ୟକତା ଅଛି। କେବଳ ଶିକ୍ଷା ଦେଇ ଛାଡ଼ି ଦିଆଯାଏ ନାହିଁ, ସାଂସ୍କୃତିକ ଡେଭଲପମେଣ୍ଟ ପାଇଁ, ଉନ୍ନତି ପାଇଁ ବହୁତ କିଛି ଶିକ୍ଷା ଦିଆଯାଏ। ଆଉ ଏ ଗୁରୁକୁଳର ଆରମ୍ଭ ହେଇଥିଲା କେବଳ ଶିକ୍ଷା କେନ୍ଦ୍ରରୁ, ତା ବର୍ତ୍ତମାନ ଇଞ୍ଜିନିୟରିଂ ସ୍ତରରେ ପହଞ୍ଚି ସାରିଲାଣି। ଯଦି ଆପଣ ଦେଖିଥିବେ, ତା'ର ଲିଫଲେଟ୍ ଦେଖିଥିବେ, ପାମ୍ପଲେଟ୍ ଦେଖିଥିବେ, ସବୁ ଚୌଦ୍ୱାରେ ମଧ୍ୟ ଅନୁଭବ କରିଥିବେ। ଚୌଦ୍ୱାରେ ମଧ୍ୟ ଶାଖା ବିସ୍ତାର ହେଇଗଲାଣି। ଭବିଷ୍ୟତକୁ ଅନେକଙ୍କର ମାନେ ଅଛି, ଆବଶ୍ୟକତା ଅଛି ଯେ ଗୁରୁକୁଳ ଏକ ଆମର ବୈଷୟିକ ଶିକ୍ଷାନୁଷ୍ଠାନ ନ ହେଇକରି ଏକ ପିଲାମାନଙ୍କର ଯେମିତି ଆବାସିକ ବିଦ୍ୟାଳୟ ଭାବରେ ପରିଚିତ ହେଉ, ତାହା ହିଁ କେବଳ ଆବଶ୍ୟକତା ରହିଛି। ବାର୍ତ୍ତା ରହିବ ଯେ ସେମାନେ ଗୁରୁଙ୍କୁ ସମ୍ମାନ କରିବା ସହିତ ବାପା ମାଆଙ୍କୁ ସମ୍ମାନ କରନ୍ତୁ ଏବଂ ନିଜ ଶିକ୍ଷା ଯାହା ଦିଆଯାଉଛି ପାଠପଢ଼ା କରନ୍ତୁ ଏବଂ ପାଠପଢ଼ା କରି ଆସନ୍ତୁ। ବିଦ୍ୟାଳୟରେ ଗୁରୁଜୀ ଗୁରୁମାମାନଙ୍କୁ ପ୍ରଣାମ କରନ୍ତୁ। ଏଠାରେ ଯେମିତି ଭାବରେ ଯେଉଁ ଆଦର୍ଶ, ଯେଉଁ ସଂସ୍କାର ଶିକ୍ଷା ଲାଭ କରୁଛନ୍ତି, ସେମିତି ଭାବରେ ଗ୍ରହଣ କରନ୍ତୁ ଏବଂ ସବୁଦିନ ସକାଳୁ ଉଠନ୍ତୁ, ବାପା ମାଆଙ୍କୁ ପ୍ରଣାମ କରନ୍ତୁ ନିଶ୍ଚିତ ଭାବରେ। ଏ ଗୋଟେ ବଡ଼ ମାନେ ରହିବ, ସେମାନଙ୍କ ପାଇଁ ଗୋଟେ ବାର୍ତ୍ତା ରହିବ।
ଏଥିରେ ମୁଖ୍ୟ ଅତିଥି ଭାବରେ ସନ୍ତୋଷ କୁମାର ମହାନ୍ତି ଏବଂ ବିନାୟକ ଦେହୁରୀ, ନିଗମାନନ୍ଦ ବିଦ୍ୟାପୀଠର କାର୍ଯ୍ୟକାରୀ ଶିକ୍ଷକ, ଟିପିଏମ୍ ଫାଣ୍ଡିର ଅଧିକାରୀ ମୀନାକ୍ଷୀ ପ୍ରଧାନ, ଭିଜିଲାନ୍ସ ଅଫିସର ତଥା ସମାଜସେବୀ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ବାରିକ, ଏସ୍ଏସ୍ଭିଏମ୍ର ପ୍ରଧାନାଚାର୍ଯ୍ୟ ସାମ୍ବାଦିକ ଶଙ୍କର୍ଷଣ ମହାପାତ୍ର, ଶ୍ରୀଯୁକ୍ତ ଶ୍ରୀନିବାସ ସୁବୁଦ୍ଧି ରାୟ, ବ୍ରଜେନ୍ଦ୍ର ନାୟକ, ଗୁରୁକୁଳର ମୁଖ୍ୟ ଉପଦେଷ୍ଟା ସାମ୍ବାଦିକ ଶ୍ରୀମତୀ ପ୍ରତିମା ପ୍ରଧାନ, ନିଗମାନନ୍ଦ ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଗୁଣାତ୍ମକ ଶିକ୍ଷା ଉପରେ ଆଲୋକପାତ କରିବା ସହିତ ଶିକ୍ଷା କେନ୍ଦ୍ରର ଅଗ୍ରଗତିର ଭୁରି ଭୁରି ପ୍ରଶଂସା କରିଥିଲେ।
ନାହିଁ। ତେଣୁ ଜଣେ ମଣିଷ ପରି ମଣିଷ ହେଇ ବଞ୍ଚିବାର ସମସ୍ତ ସୁଯୋଗ ଆପଣମାନେ ସମସ୍ତେ ପାଆନ୍ତୁ, ମୁଁ ମୋ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି। ଜୟ ହିନ୍ଦ।
ଜୟ ଜଗନ୍ନାଥ। ମୁଁ ସଞ୍ଜୟ କୁମାର ନାୟକ, ଗୁରୁକୁଳ ଶିକ୍ଷା କେନ୍ଦ୍ରର ଜଣେ ଶିକ୍ଷକ। ଆମର ଗୁରୁକୁଳ ଶିକ୍ଷା କେନ୍ଦ୍ର 1996 ମସିହାରୁ ଆରମ୍ଭ ହୋଇ ଏପର୍ଯ୍ୟନ୍ତ ଆସିଲାଣି। ଆଜି ତା'ର ବାର୍ଷିକ ଉତ୍ସବ ପାଳନ ହେଉଛି। 2009 ମସିହାରେ ଆମର ଗୁରୁକୁଳ ଶିକ୍ଷା କେନ୍ଦ୍ର ଆମର ଗଭର୍ଣ୍ଣମେଣ୍ଟରେ ରେଜିଷ୍ଟ୍ରେସନ୍ ହେଇଥିଲା। ତାପରେ ଏବେ ଗୁରୁକୁଳ ଶିକ୍ଷା କେନ୍ଦ୍ରରେ କୋଚିଂ ଠାରୁ ଏବେ ଆମର ଗୁରୁକୁଳ pre school, Gurukul robotic centre, Gurukul computer centre ଇତ୍ୟାଦି ଏବେ ଆରମ୍ଭ ସବୁ ହେଇଛି। ଏବଂ ଆମର ଜାତୀୟ ସ୍ତରର ଏବେ ଦୁଇଟି ସଂସ୍ଥା ସାଙ୍ଗରେ ମିଳିତ ହୋଇ ଗୁରୁକୁଳର ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି, ଯେମିତିକି ଏସିଆନ୍ ଇଣ୍ଟରନ୍ୟାସନାଲ୍ ୟୁନିଭର୍ସିଟି ଏବଂ ସିକିମ୍ ସ୍କିଲ୍ ୟୁନିଭର୍ସିଟି, ଆଉ ଆଇକ୍ରା, All India Council of Robotics and Automation ସାଙ୍ଗରେ ମିଳିତ ହୋଇକି ମଧ୍ୟ ରୋବୋଟ୍ ବିଷୟରେ ଆମର ଶିକ୍ଷାଦାନ ଚାଲିଛି। ଆମର ଗୁରୁକୁଳ ଶିକ୍ଷା କେନ୍ଦ୍ରରେ ଓଡ଼ିଶୀ ନୃତ୍ୟ ଶିକ୍ଷା କେନ୍ଦ୍ର, ଯେଉଁଟାକି ଆମର ପ୍ରାଚୀନ କଳା କେନ୍ଦ୍ର ଦ୍ୱାରା ସବୁ ପରୀକ୍ଷା ଦିଆଯାଉଛି, ସେଇଟା ମଧ୍ୟ ଆମର ଚାଲିଛି। ଏଠାରେ ଆମର pre school, Gurukul pre school ମଧ୍ୟ ଆରମ୍ଭ ହୋଇଛି, ଯେଉଁଥିରେ ଆମର ଲଣ୍ଡନ ବ୍ରିଟିଶ କରିକୁଲମରେ ଚାଲିଛି ଏବେ। ତେଣୁକରି ଆମର ଏଇ ଗୁରୁକୁଳ ଶିକ୍ଷା କେନ୍ଦ୍ରରେ ସମସ୍ତ ପ୍ରକାରର ଶିକ୍ଷାଦାନ ଏବଂ ସଂସ୍କୃତିଗତ ଶିକ୍ଷା ମଧ୍ୟ ଦିଆଯାଏ।
ଗୁରୁକୁଳର ଅଧ୍ୟକ୍ଷ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ନାୟକ, ଗୁରୁକୁଳ ସେବା ଟ୍ରଷ୍ଟର ସଭାପତି ଇଞ୍ଜିନିୟର ସଞ୍ଜୟ କୁମାର ନାୟକ ଏବଂ ସମସ୍ତ ସଦସ୍ୟମାନଙ୍କ ସହିତ ମିଶି ବାର୍ଷିକ ଉତ୍ସବ ଉପଲକ୍ଷେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରିବା ସହିତ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା।
ଆପଣମାନଙ୍କୁ ଗୁରୁକୁଳ ଶିକ୍ଷା କେନ୍ଦ୍ରର ବାର୍ଷିକ ଉତ୍ସବକୁ ସ୍ୱାଗତ ମୁଁ ଜଣାଉଛି। ତ କ'ଣ କହିବି, ଆଜି ଏତେ ବଡ଼ ଦିନରେ ତ ଛୋଟବେଳେ ଆମେ ବି ଏଇଠି ପାଠ ପଢ଼ି ଯାଇଥିଲୁ। ତ ଯେବେ ଏଇଠିକୁ ଆସୁଛୁ, ଆମର ପୁରୁଣା ସ୍ମୃତି କିଛି ମନେ ପଡ଼ିଯାଉଛି। ଆମେ ବି ଏଇ ଷ୍ଟେଜ୍ରେ ଦିନେ ପରଫର୍ମ କରିଥିଲୁ। ତ ଆଜି ଏଇ କୁନି କୁନି ପିଲାମାନଙ୍କୁ ଦେଖି ଆମେ ଆମର ଛୋଟବେଳକୁ ବହୁତ ମନେ ପକାଉଛୁ। ତ ଆମ ସାର୍ ଆଉ ଯେଉଁମାନେ ବି ଗୁରୁମା ଗୁରୁଜୀ ଯେଉଁମାନେ ବି ଥିଲେ, ଆମେ ତାଙ୍କୁ ବହୁତ ଧନ୍ୟବାଦ। ଆଜି ଆମେ ଯେଉଁଠି ବି ଅଛନ୍ତି, ତାଙ୍କମାନଙ୍କର ଆଶୀର୍ବାଦ ପାଇଁ ଅଛନ୍ତି। ଆଉ ଏତିକି ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରେ କି ଏବେ ବି ଯେଉଁ ଆଗକୁ ଯାଉଛନ୍ତି ଯେଉଁ ଛୋଟ ପିଲାମାନେ, ସେମିତି ବି ଆଗକୁ ବଢ଼ିକି ସେ କିଛି ବି କରନ୍ତୁ। ତ
ମୁଁ ଗୁରୁକୁଳ ଶିକ୍ଷା କେନ୍ଦ୍ରର ପୁରାତନ ଛାତ୍ରୀ। 10 ବର୍ଷ ତଳେ ଏଠି ପଢ଼ୁଥିଲି। ଯେଉଁଭଳି ଭାବରେ ଏଠି ଶିକ୍ଷା ଅନୁଷ୍ଠାନରେ ଶିକ୍ଷା ଦିଆଯାଉଛି, ତ ଆମକୁ ବହୁତ ଖୁସି ଲାଗୁଛି। ପ୍ରତିବର୍ଷ ଏଇ ଯେଉଁ ଅନୁଷ୍ଠାନ କରାଯାଉଛି, ତ ଆମେ ଏଇଠି ଆସି ବହୁତ ପ୍ରକାର ମାନେ ଆମର ମେମୋରିଜକୁ ଫେରି ପାଉଛୁ। ତ
ଏହାର ବିଶିଷ୍ଟ ଉପଦେଷ୍ଟା ଶ୍ରୀଯୁକ୍ତ ବ୍ରଜେନ୍ଦ୍ର ନାୟକଙ୍କୁ ନିସ୍ୱାର୍ଥପର ସେବା କାର୍ଯ୍ୟ ପାଇଁ ଟ୍ରଷ୍ଟ ତରଫରୁ ସମ୍ମାନିତ କରାଯାଇଥିଲା।
ସ୍ୱାଇଁ, ମୁଁ ଅଷ୍ଟମ ଶ୍ରେଣୀରେ ପଢ଼େ। ଆଜି ଗୁରୁକୁଳ ଫଙ୍କସନ୍, ତ ଆମେ ବହୁତ ଖୁସି ଅଛୁ। ଆମ ଫଙ୍କସନ୍, ଆମେ ଓଡ଼ିଶୀ ନୃତ୍ୟ କରୁଛୁ, ଆମ ଦେଶର ସଂସ୍କୃତି ଆମେ ପାଳନ କରୁଛୁ।
ନା ମୀରାର?
ମୁଁ ତ ଠିକରେ କହିପାରୁନି। ଦି ଜଣ ସମାନ, ଜଣେ ରାଜାରାଣୀ, କାହ୍ନା କାହାର?
ତାହେଲେ ଏଇ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ସାଗରିକା ଓ ନିବେଦିତା ଭଉଣୀ।
एक प्रेम दीवानी, एक दरस दीवानी, एक।